Everyone, welcome to this video. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ବାବଦରେ ଡିସ୍କସନ୍ କରିବି। ଏଇ ଟପିକ୍ଟା ଗୋଟେ କମନ୍ ପ୍ରୋବ୍ଲେମ୍ ଯେଉଁଟା ଆଜିକାଲି ସବୁ ପ୍ରକାର ବିଜନେସ୍ ମାନେ ଫେସ୍ କରୁଛନ୍ତି, ସେଇଟା ହେଉଛି ଲେକ୍ ଅଫ୍ କଷ୍ଟମର୍ସ। ଆପଣମାନେ ଦେଖିଥିବେ ଆଜିକାଲି ମାର୍କେଟରେ ଖୋଲା ରହୁଛି ଦୋକାନ ମାନେ, ସମସ୍ତେ ସକାଳୁ ଉଠୁଛନ୍ତି, 9ଟାରୁ 10ଟା ନିଜ ଦୋକାନ ଖୋଲୁଛନ୍ତି, ଦିନ ସାରା ୱେଟ୍ କରୁଛନ୍ତି ପୁରା, ରାତି 9ଟା 10ଟା ନିଜ ଦୋକାନ ବନ୍ଦ କରୁଛନ୍ତି। ଆଉ ସେଇ ଟାଇମ୍ ଭିତରେ ସବୁ ଓନର୍ମାନଙ୍କ ଗୋଟେ ଏକ୍ସପେକ୍ଟେସନ୍ କମନ୍ ଥାଏ କି କଷ୍ଟମର ମାନେ ବେଶୀ ଆସନ୍ତୁ, ତାଙ୍କର ସେଲ୍ସ ବେଶୀ ହେଉ, ବିକ୍ରି ହେଉ, ପ୍ରଫିଟ୍ଟା ହେଉ। କିନ୍ତୁ ସେଇଟା ଆଜିକାଲି ଦେଖିବେ ସବୁ କମି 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 ଯାଉଛି। ଦୋକାନ ଖୋଲା ହେଉଛି କିନ୍ତୁ କଷ୍ଟମର ମାନେ ବେଶୀ ଆସୁନାହାନ୍ତି। ଏଇଟା କମନ୍ ପ୍ରୋବ୍ଲେମ୍ ଆପଣ ଦେଖିପାରିଥିବେ। ସିମ୍ପଲି ସକାଳେ ସବୁ 9ଟା 10ଟାରେ ଦୋକାନ ଖୋଲିଲେ କଷ୍ଟମର ବହୁତ ଧୀରେ ଧୀରେ ଆସୁଛନ୍ତି, ପୁଣି କମିଯାଉଛନ୍ତି, ଖରାବେଳେ ଟିକେ ଆସୁଛନ୍ତି, ପୁଣି କମିଯାଉଛନ୍ତି, ସନ୍ଧ୍ୟା ଟାଇମ୍ରେ ଯାହା ଅଳ୍ପ ଯାହା ବେଶୀ କଷ୍ଟମର ଆସୁଛନ୍ତି। କିନ୍ତୁ ସେଇ ଆପଣଙ୍କ ଏକ୍ସପେକ୍ଟେଡ଼ ଅନୁଯାୟୀ ବେଶୀ ଆଉ କଷ୍ଟମର ଆସୁନାହାନ୍ତି। ସବୁ ଦୋକାନ ଏଇଟା ଫେସ୍ କରୁଛି, cloth store, men's garment, women's garment, mobile ଦୋକାନ, କମ୍ପ୍ୟୁଟର ଦୋକାନ, shoe store, home appliance store, ସବୁ ପ୍ରକାର ଦୋକାନ ଆଜିକାଲି ସେମ୍ କମନ୍ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି। ଆଉ ଏହାର ଗୋଟେ ପର୍ଟିକୁଲାର ରିଜନ୍ ଅଛି, ସେଇଟା ମୁଁ ଆପଣଙ୍କୁ ବୁଝେଇବି ଆଉ ଟିକେ ପରେ। ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ଦେଖୁଥିବେ, ଆପଣ ସବୁ ନୂଆ ନୂଆ ଷ୍ଟକ୍ ମାନେ ଆଣୁଥିବେ। ଟାଇମ୍ ଥିଲା ଆପଣଙ୍କ ଷ୍ଟକ୍ଟା ବହୁତ ଶୀଘ୍ର ଶୀଘ୍ର ସରୁଥିଲା, କିନ୍ତୁ ଆଜିକାଲି ଷ୍ଟକ୍ ସରିବାଟା ବି ଧୀରେ ଧୀରେ କମିଯାଉଛି। ଆଉ ଯେତେ ଶୀଘ୍ର ଆପଣ ଷ୍ଟକ୍ ବିକ୍ରି କରିବେନି, ସେତେ ଶୀଘ୍ର ଆପଣ ବେଶୀ ପ୍ରଫିଟ୍ ବି କମେଇ ପାରିବେନି। ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍ ଦେଖିଥିବେ, ନୂଆ ଷ୍ଟକ୍ ଆଉଛି କିନ୍ତୁ ଷ୍ଟକ୍ଟା ସେତେ ସ୍ପିଡ଼ରେ ସରୁନି ଯେତେ ସ୍ପିଡ଼ରେ ଆପଣ ଏକ୍ସପେକ୍ଟ କରୁଛନ୍ତି। ଥାର୍ଡ଼ ପ୍ରୋବ୍ଲେମ୍, ଆପଣ ବହୁତ ଦେଖିବେ ବହୁତ ପୁରୁଣା ଷ୍ଟକ୍ ମାନେ ରହିଯାଉଛି। ଦେଖନ୍ତୁ, ବହୁତ ସବୁ ଦୋକାନ ଦେଖିବେ କିଛି ନା କିଛି ପୁରୁଣା ଷ୍ଟକ୍ ରହିଯାଉଥିବ 20-30% ସବୁ ଷ୍ଟକ୍ର, ଆଉ ସେଇଟା ବି ବିକ୍ରି ହେଇପାରୁନି। ସେଇଟା ଯଦି ବିକ୍ରି ହୁଅନ୍ତା ଆପଣ ପୁଣି କିଛିଟା କ୍ୟାସ୍ ଫ୍ଲୋ ହେଇଯାଆନ୍ତା, କିଛି ଏକ୍ସଟ୍ରା ପଇସା ପଳେଇ ଆସନ୍ତା, ଆପଣ ନୂଆ ଷ୍ଟକ୍ ଆଣିକି ବିକ୍ରି କରିପାରନ୍ତେ। ସେ ଗୋଟେ କମନ୍ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ବିଜନେସ୍ର ଏକ୍ସପେନ୍ସ ବଢ଼ି ବଢ଼ି ଯାଉଛି। ରେଣ୍ଟ ବଢ଼ୁଛି, ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି, ଏମ୍ପ୍ଲୟୀମାନଙ୍କ ସାଲେରୀ ବଢ଼ୁଛି, ଟ୍ୟାକ୍ସ ବଢ଼ୁଛି, ସବୁ ବଢ଼ି ବଢ଼ି ଯାଉଛି, କିନ୍ତୁ ସେ ଅନୁଯାୟୀ ପ୍ରଫିଟ୍ଟା କିନ୍ତୁ ବଢ଼ିପାରୁନି। ଏଇଟା କମନ୍ ପ୍ରୋବ୍ଲେମ୍ ଦେଖିଥିବେ। ସୋ ଏଇସବୁ କମନ୍ ପ୍ରୋବ୍ଲେମ୍ର ରିଜନ୍ଟା କ'ଣ ଆଉ ତା'ର ସଲ୍ୟୁସନ୍ଟା କ'ଣ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ତାକୁ ବତେଇବି। ଓକେ, ଚାଲ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଏମିତି କାହିଁକି ହେଉଛି। ଦେଖନ୍ତୁ, ସବୁ ବିଜନେସ୍ର ମୂଳଦୁଆ ହେଉଛି କଷ୍ଟମର୍ସ। ଯଦି କଷ୍ଟମର୍ସ ମାନେ ଆସିବେ ପ୍ରବଳ ପ୍ରବଳ, ବିଜନେସଟା ପ୍ରବଳ ପ୍ରବଳ ଉନ୍ନତି ହେବ। ଆଉ ଯଦି କଷ୍ଟମର କମ୍ ଆସିବେ ତାହେଲେ ଉନ୍ନତି ହେବନି। ଆଉ କଷ୍ଟମର କେମିତି ଆସନ୍ତି ଦୋକାନକୁ, କଷ୍ଟମର ବିହେଭିଅରକୁ ଆପଣ ନୋଟିସ୍ କରିବାକୁ ପଡ଼ିବ। ଦେଖନ୍ତୁ, ସମୟ ଥିଲା 2009 ପୂର୍ବକୁ ପଳେଇ ଯାଆନ୍ତୁ, 2009 ପୂର୍ବକୁ ପଳେଇ ଯାଆନ୍ତୁ, ସମୟ ଥିଲା କଷ୍ଟମର ମାନେ ଯାହା ବି ଦରକାର ପଡ଼ୁଥିଲା ମାର୍କେଟକୁ ଆସୁଥିଲେ, ଦୋକାନ ଖୋଜୁଥିଲେ ଆଉ କିଣାକିଣି କରୁଥିଲେ। ସେମିତି ସମୟ ଥିଲା, ଯାହା ବି ଦରକାର ଥିଲା, ଜୋତା ଦରକାର ଥିଲା ମାର୍କେଟ ଯାଅ, ଜୋତା ଦୋକାନ ଦେଖ କିଣ, କପଡ଼ା ଦରକାର ମାର୍କେଟ ଯାଅ, କପଡ଼ା ଦୋକାନ କିଣ, ମୋବାଇଲ ଦରକାର ମାର୍କେଟ ଯାଅ, ମୋବାଇଲ ଦେଖ କିଣ। ସେମିତି ଟାଇମ୍ ଥିଲା, ତାର ଦୋକାନ ମାନେ ବଢ଼ିଆ ବଢ଼ିଆ ବେପାର କରୁଥିଲେ। କିନ୍ତୁ ଏବେ କଷ୍ଟମରଙ୍କ ବିହେଭିଅର ଚେଞ୍ଜ ପୁରାପୁରି ହେଇଯାଇଛି, ପୁରାପୁରି ପୁରା 180 ଡିଗ୍ରୀ ଚେଞ୍ଜ ହେଇଛି। କଷ୍ଟମର ମାନେ ଏବେ ଯାହା ବି ଦରକାର ପଡ଼ିଲେ ପ୍ରଥମେ ଯାଉଛନ୍ତି ଗୁଗୁଲକୁ। ଦେଖନ୍ତୁ, ଏଇଟା ଆମ ଗୁଗୁଲ ଆସିଛି ନା, ପ୍ରଥମେ ସବୁ କଷ୍ଟମର ଗୁଗୁଲ ଯାଉଛି। ସମସ୍ତଙ୍କ ପାଖେ ଏବେ ଇଣ୍ଟରନେଟ୍ ଆସିଗଲାଣି, ସମସ୍ତଙ୍କ ପାଖେ ମୋବାଇଲ ଅଛି, କମ୍ପ୍ୟୁଟର ଅଛି। କମ୍ପ୍ୟୁଟର ସମସ୍ତଙ୍କ ନଥାଇପାରେ, କିନ୍ତୁ ମୋବାଇଲଟା 99% ଲୋକଙ୍କ ପାଖରେ ଅଛି। ସମସ୍ତେ ଏଜୁକେଟେଡ଼ ଧୀରେ ଧୀରେ ହେଇଗଲେଣି, ଅନଲାଇନ୍ କିଣାକିଣି ଜାଣିଲେଣି, ସବୁ ଜାଣିଲେଣି। ସୋ ସମସ୍ତେ ପ୍ରଥମେ ଗୁଗୁଲକୁ ଆସୁଛନ୍ତି, ଯାହା ଦରକାର ଗୁଗୁଲରେ ସର୍ଚ୍ଚ। ଦେଖନ୍ତୁ, ଗୁଗୁଲରେ ସପୋଜ ଗୋଟେ କଷ୍ଟମର ମୋବାଇଲ ଦରକାର, ପ୍ରଥମେ ଗୁଗୁଲକୁ ମୋବାଇଲ ସର୍ଚ୍ଚ କରିବ। ମୋବାଇଲ ଗୁଗୁଲ କେତେ ଅଫର୍ ଦେବ, କ'ଣ କରିବ ତୁମ ମୋବାଇଲରେ। ଜଣେ କଷ୍ଟମର ମୋବାଇଲ ବାୟ ସର୍ଚ୍ଚ କରିବ, ଗୁଗୁଲକୁ ପଳେଇ ଆସିବ। ଓକେ, ସେ ଗୁଗୁଲରେ ଦେଖିଲା ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍, ଦେଖନ୍ତୁ ଆଡ଼ଭର୍ଟାଇଜ ଦେଖିଲା, ଏଇଟା ଡିଫରେଣ୍ଟ ୱେବସାଇଟ୍ ଦେଖିଲା। ଦେଖ, ଏଇଟା ଗୋଟେ ଲୋକେସନ୍, କରେଣ୍ଟଲି ମୁଁ ବଲାଙ୍ଗୀର ଲୋକେସନ୍ ରେକର୍ଡ଼ିଂ କରୁଛି, କିନ୍ତୁ ଏଇଟା ଦେଖୁଛି ଭୁବନେଶ୍ୱର ଲୋକେସନ୍, IP address detect କରୁଛି। କିନ୍ତୁ ଦେଖନ୍ତୁ, ଗୋଟେ କଷ୍ଟମର ଯଦି ଭୁବନେଶ୍ୱର କି ବଲାଙ୍ଗୀର କି ଯେଉଁ ବି ଏରିଆ ଯିବ, ସେ ଗୁଗୁଲକୁ ପ୍ରଥମେ ଯିବ, ଗୁଗୁଲରେ ଦେଖିବ, ସେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଗ୍ରାଟିଫିକେସନ୍, ସାଙ୍ଗେ ସାଙ୍ଗେ ଦେଖିଲା ପ୍ରଡ଼କ୍ଟଟା, ଫଟୋ ଦେଖିଲା ସାଙ୍ଗେ ସାଙ୍ଗେ, ତାକୁ ବାହାରକୁ ଯିବାକୁ ପଡ଼ିଲାନି, ମାର୍କେଟ ଯିବାକୁ ପଡ଼ିଲାନି, କୁଆଡ଼େ ଯିବାକୁ ପଡ଼ିଲାନି, ସେ ପ୍ରଥମେ ଗୁଗୁଲକୁ ଦେଖିଲା। ଆଉ ଗୁଗୁଲରେ ସବୁ ଡିଫରେଣ୍ଟ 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 ୱେବସାଇଟ୍ ମାନେ ଆସିଲା। ଓକେ, ସବୁ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ ମାନେ ସବୁ ଆସିଲା, ଆଉ ସେଇଠୁ ସେ ସପିଂ ଡିସିଜନ୍ ମ୍ୟାକ୍ସିମମ୍ ଏଇଠୁ କରନ୍ତି। ଓକେ, ମ୍ୟାକ୍ସିମମ୍ ଏଇଠୁ ଯାଆନ୍ତି, ଏଇଠି କ୍ଲିକ୍ କରିପାରନ୍ତି, ଏଇ ୱେବସାଇଟ୍ ଯାଆନ୍ତି, ଏଇ ୱେବସାଇଟ୍ ଯାଆନ୍ତି। ସପୋଜ ଫାର୍ଷ୍ଟ ପେଜ୍ ଦେଖି ସାରିଲେ ସେକେଣ୍ଡ ପେଜ୍କୁ ଗଲେ। ଓକେ, ସେକେଣ୍ଡ ପେଜ୍କୁ ଗଲେ, ଗୁଗୁଲକୁ ମ୍ୟାକ୍ସିମମ୍ ଯାଇକି ସମସ୍ତେ ସପିଂ କରନ୍ତି। ଦେଖିଲେ ସବୁ ଗୁଗୁଲରୁ। ପୁଣି ସପୋଜ କାହାକୁ ସପୋଜ ଟି ସାର୍ଟଟେ ଦରକାର, ଟି ସାର୍ଟ ଦରକାର, ଟି ସାର୍ଟ ବାୟ ସର୍ଚ୍ଚ କଲା। ଓକେ, ଦେଖ ଗୁଗୁଲ ସାଙ୍ଗେ ସାଙ୍ଗେ different different T shirt, different different website ମାନେ ପଳେଇ ଆସିଲା। ଓକେ, ସୋ ଯେଉଁ ଯେଉଁ ବିଜନେସ୍ ମାନେ ଅନଲାଇନ୍ରେ ପ୍ରେଜେନ୍ସ ଥାଆନ୍ତି, ସେଇ ସେଇ ବିଜନେସ୍ ମାନେ ହିଁ ସେଇ ଏରିଆରେ ଗୁଗୁଲରେ ଶୋ କରିବେ। ସୋ କଷ୍ଟମର ମାନେ ତାଙ୍କ ପାଖକୁ ବେଶୀ ପଳେଇବେ, ବୁଝିପାରିଲେ ତ? ମ୍ୟାକ୍ସିମମ୍ ଆପଣ ଦେଖିଥିବେ ସବୁ କଷ୍ଟମର ଆଜିକାଲି ଗୁଗୁଲକୁ ଯାଉଛନ୍ତି, ଗୁଗୁଲରୁ ହିଁ ସପିଂ ତାପରେ କରୁଛନ୍ତି। ଏଇଟା ହେଉଛି କମନ୍ ବିହେଭିଅର ଚେଞ୍ଜ, ପୁରାପୁରି ନୋଟିସ୍ କରୁଥିବେ ଆପଣ ସବୁ କଷ୍ଟମର। ଆପଣ ବି ଦେଖିବେ, ନିଜେ ବି ନୋଟିସ୍ କରିବେ, ଆପଣ ନିଜେ ବି କ'ଣ ଦରକାର ପଡ଼ିଲେ ଏବେ ଆଜିକାଲି ସମସ୍ତେ ଗୁଗୁଲ ଚାହୁଁଛନ୍ତି। ଏଇଟା ଗୋଟେ ବିହେଭିଅର ଚେଞ୍ଜ ହେଇଛି। ତ ଏଇଥିପାଇଁ କ'ଣ ହେଉଛି କି 75% କଷ୍ଟମର ମାନେ 100ରୁ 75ଟା କଷ୍ଟମର ଗୁଗୁଲରୁ ଯାଇକି ସେ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ ଯାଇକି କିଣାକିଣି କରୁଛନ୍ତି।
ବାକି ଯାହା କିଛି ପରସେଣ୍ଟ କଷ୍ଟମର, ଯାହା କିଛି ଗୁଗୁଲରେ ପ୍ରଡ଼କ୍ଟ ମିଳୁନି ବା ସେ ଅନଲାଇନ୍ ସପିଂ ବେଶୀ ଜାଣିନି, ବହୁତ କମ୍ ପରସେଣ୍ଟ, 100ରୁ 25ଟା, ସେମାନେ ଯାଇକି ହିଁ ଦୋକାନ କିଣାକିଣି କରୁଛି। ତ ତାଙ୍କ ସେଇ ପ୍ରକାର କଷ୍ଟମର ପାଇଁ ହିଁ ଆଜିକାଲି ଅଫଲାଇନ୍ ମାର୍କେଟଟା ସର୍ଭାଇଭ୍ କରୁଛି। କିନ୍ତୁ ଆଉ ବେଶୀ ଦିନ କରିବନି। ଏଇଟା 2022 ମସିହା ଅଛି, 2023, 24, 25, 26 ବେଳକୁ ଦେଖିବେ 99% କଷ୍ଟମର ମାନେ ଖାଲି ଅନଲାଇନ୍ ଯାଇକି ସେଇଠୁ ଡିସିଜନ୍ କରିବେ। କଷ୍ଟମର ଆଉ ବାହାରକୁ ଯିବାକୁ ପସନ୍ଦ କରୁନାହାନ୍ତି। କଷ୍ଟମର ଘରେ ବସିକି ସପିଂ କରିବା ପସନ୍ଦ କରୁଛନ୍ତି। ସମସ୍ତଙ୍କ ପାଇଁ ଅନଲାଇନ୍ ପେମେଣ୍ଟ ସୁବିଧା ହେଇଗଲାଣି। UPI payment, debit card, credit card ସମସ୍ତଙ୍କ ପାଇଁ ହେଇଗଲାଣି। EMI feature ସମସ୍ତଙ୍କ ପାଇଁ ପାଖେ ହେଇଗଲାଣି। ପଇସା ନାହିଁ, EMIରେ କରିଦିଅ। ସବୁ ଅନଲାଇନ୍ରେ ଆଜିକାଲି କରୁଛନ୍ତି। ମ୍ୟାକ୍ସିମମ୍ କଷ୍ଟମର ଗୁଗୁଲ ଯାଇକି ସପିଂ କରୁଛନ୍ତି। କରେଣ୍ଟଲି ଜଷ୍ଟ କମ୍ କଷ୍ଟମର ହିଁ ବାହାରେ ସପିଂ କରୁଛନ୍ତି, କିନ୍ତୁ କିଛି ବର୍ଷ ପରେ ସମସ୍ତେ ଗୁଗୁଲ ଯାଇକି ସପିଂ କରିବେ, ପାଖାପାଖି 90 to 99% ହେବ। ଫାର୍ଷ୍ଟ ରିଜନ୍ ଜାଣିଲେ, କଷ୍ଟମର ବିହେଭିଅର ଚେଞ୍ଜ ହେଉଛି। ଓକେ, ସୋ ଯଦି ଆପଣଙ୍କ ବିଜନେସ୍ ଯଦି ଅନଲାଇନ୍ରେ ନାହିଁ, ତାହେଲେ ଆପଣ ବି ସେଇ କଷ୍ଟମରମାନଙ୍କୁ ଲୁଜ୍ କରିବେ ପୁରାପୁରି ଧୀରେ ଧୀରେ କରିକି। ଆପଣ ଦେଖୁଥିବେ କେତେ ଡେଲିଭରି ବୟ ମାନେ ସବୁଆଡ଼େ ଆଜିକାଲି ସବୁଆଡ଼େ ଡେଲିଭରି ବୟ ହେଲାଣି। ଓକେ, ସେଇ ଡେଲିଭରି ମାନେ କ'ଣ ହେଉଛନ୍ତି? ସେଇ ଡେଲିଭରି ମାନେ ହେଉଛନ୍ତି ଆପଣଙ୍କର କମ୍ପ୍ୟୁଟର ପାଇଁ ହେଲ୍ପ କରୁଛନ୍ତି। ଦେଖନ୍ତୁ, ଭାବନ୍ତୁ। ଓକେ, ଆପଣ ଯଦି ଅନଲାଇନ୍ରେ ଡେଲିଭର କରୁନାହାନ୍ତି, ଅନଲାଇନ୍ରେ ଯଦି ବିକ୍ରି କରୁନାହାନ୍ତି, ତାହେଲେ ଅନ୍ୟ କିଏ ଅନଲାଇନ୍ରେ ବିକ୍ରି କରିବ ଆଉ ସେ ଅନ୍ୟ କିଏ ଆପଣଙ୍କ କଷ୍ଟମର ମାନେ ନେଇଯିବ। ଆପଣ ଯଦି କେଉଁ ଦିନ ନିଜ ଏରିଆର ପୋଷ୍ଟାଲ ଅଫିସ୍ ଯିବେ, କେଉଁ ଡେଲିଭରି ସର୍ଭିସ୍ ସେଣ୍ଟରକୁ ଯିବେ, ଦେଖିବେ କେତେ ଅର୍ଡ଼ର ମାନେ ଖାଲି ଡେଲି ଆସିଥିବ, ପୁରା ବାହାରୁ ଆସିଥିବ। ଜୋତା ଆସିଥିବ, ମୋବାଇଲ ଆସିଥିବ, କମ୍ପ୍ୟୁଟର ଆସିଥିବ, ଫ୍ରିଜ୍ ଆସିଥିବ, AC ଆସିଥିବ, କପଡ଼ା ଆସିଥିବ, ସବୁ ଅର୍ଡ଼ର। ମାନେ ଗୋଟେ ଏରିଆର ପାଖାପାଖି 75% କଷ୍ଟମର ସମସ୍ତେ ଅନଲାଇନ୍ ଯାଇକି ସପିଂ କରୁଛନ୍ତି। ଯଦି ଆପଣ ଯଦି ଅନଲାଇନ୍ ଯିବେନି, ଆପଣ ସେଇ କଷ୍ଟମରମାନଙ୍କୁ ସବୁ ଲୁଜ୍ କରୁଛନ୍ତି, ପରମାନେଣ୍ଟଲି ଲୁଜ୍ କରୁଛନ୍ତି ସେ କଷ୍ଟମର ମାନେ। ସେକେଣ୍ଡ ରିଜନ୍ ହେଉଛି, ଆପଣ ଦେଖିଥିବେ କଷ୍ଟମର ମାନେ ମ୍ୟାକ୍ସିମମ୍ ଟାଇମ୍ ଇଣ୍ଟରନେଟ୍ରେ ସ୍ପେଣ୍ଡ କରୁଛନ୍ତି। ଟାଇମ୍ ଥିଲା କଷ୍ଟମର ମାନେ ମାର୍କେଟକୁ ଯାଉଥିଲେ, ପାର୍କ ଯାଉଥିଲେ, ଡିଫରେଣ୍ଟ ଡିଫରେଣ୍ଟ ଟେମ୍ପୁଲ ଯାଉଥିଲେ, ଡିଫରେଣ୍ଟ ଡିଫରେଣ୍ଟ ମୁଭି ହଲ୍ ଯାଉଥିଲେ, ସବୁ ବାହାରେ ବୁଲୁଥିଲେ, ଘରେ ଆସିଲେ ଟିଭି ଦେଖୁଥିଲେ। ଏବେକା ସବୁ ଚେଞ୍ଜ ହେଇଛି। ଟିଭିର ରିପ୍ଲେସମେଣ୍ଟ ନେଇଛି ୟୁଟ୍ୟୁବ୍। ଟିଭି ବଦଲା ଲୋକମାନେ ଏବେ ୟୁଟ୍ୟୁବ୍ ଦେଖୁଛନ୍ତି। ଓକେ, ପାର୍କ ଯିବା ବଦଲା ଲୋକମାନେ ଘରେ ବସିକି ମୁଭି ଦେଖୁଛନ୍ତି। ମୁଭି ହଲ୍ ଯିବା ଅପେକ୍ଷା ଘରେ ବସିକି ନେଟଫ୍ଲିକ୍ସ ଦେଖୁଛନ୍ତି, ଆମାଜନ୍ ପ୍ରାଇମ୍ ଦେଖୁଛନ୍ତି, ହଟଷ୍ଟାର ଦେଖୁଛନ୍ତି, ଡିଜନି ହଟଷ୍ଟାର ଦେଖୁଛନ୍ତି, HBO online ଦେଖୁଛନ୍ତି। ଟାଇମ୍ ସବୁ ଚେଞ୍ଜ ହେଇଗଲାଣି। ପ୍ରଥମେ ଟାଇମ୍ ଥିଲା ଲୋକମାନେ ଖଟି କରୁଥିଲେ ବାହାରେ ଯାଇକି। ଏବେ ମ୍ୟାକ୍ସିମମ୍ ଲୋକ ଘରେ ବସିକି ମୋବାଇଲରେ ଖଟି କରୁଛନ୍ତି, ଫେସବୁକ୍ରେ ଖଟି କରୁଛନ୍ତି, ଇନଷ୍ଟାଗ୍ରାମରେ କରୁଛନ୍ତି, ସ୍ନାପଚାଟ୍ରେ କରୁଛନ୍ତି, ହ୍ୱାଟ୍ସଆପ୍ରେ କରୁଛନ୍ତି। ଦେଖିଲେ, ପୁରାପୁରି ଜମାନା ଚେଞ୍ଜ ହେଇଗଲାଣି ଏବେକା। ଓକେ, ସୋ ମ୍ୟାକ୍ସିମମ୍ କଷ୍ଟମର ଇଣ୍ଟରନେଟ୍ରେ ତାଙ୍କ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଉ ପୁଣି ତା ସହିତ ସେମାନେ ଦେଖିବେ, ସେମାନେ ଏବେ ଟାଇମ୍ ଥିଲା ଲୋକମାନେ ପେପର ଆଣିକି ପଢ଼ୁଥିଲେ, ଏବେ ପେପର ଆଣିବା କମିଗଲାଣି, ସବୁ ଅନଲାଇନ୍ରେ ନ୍ୟୁଜ୍ ପଢ଼ୁଛନ୍ତି। ଏଇଟା ଇଣ୍ଟରନେଟ୍କୁ କଷ୍ଟମର ଏବେ ଇଣ୍ଟରନେଟ୍କୁ ପଳେଇଗଲେ। ତ ସେଇଥିପାଇଁ ଆପଣ ଯଦି ବାହାରେ ଯଦି ଆଡ଼ଭର୍ଟାଇଜମେଣ୍ଟ କରିବେ, ବଡ଼ ବଡ଼ ବିଲ୍ ବୋର୍ଡ଼ ଦେବେ, ରାସ୍ତା ସାଇଡ଼ରେ ବିଲ୍ ବୋର୍ଡ଼ ଦେବେ, କଷ୍ଟମର ତାକୁ ମ୍ୟାକ୍ସିମମ୍ ଇଗ୍ନୋର କରିଦେବେ। କାହିଁକି ମ୍ୟାକ୍ସିମମ୍ କଷ୍ଟମର ଆଟେନସନ୍ ବାହାରେ ନାହିଁ, ମ୍ୟାକ୍ସିମମ୍ କଷ୍ଟମର ଆଟେନସନ୍ ତାଙ୍କ ମୋବାଇଲ ଭିତରେ ଅଛି, ତାଙ୍କ ମୋବାଇଲ ଭିତରେ ଅଛି, ତାଙ୍କ କମ୍ପ୍ୟୁଟର ଭିତରେ କଷ୍ଟମର ମ୍ୟାକ୍ସିମମ୍ ଆଟେନସନ୍ ଅଛି। ଆଉ ସେହି ଆଟେନସନ୍ର ଫାଇଦା ଉଠାଉଛନ୍ତି ଅନ୍ୟ ବିଜନେସମ୍ୟାନ୍, ଯେଉଁଟାକି ଆପଣ ଏବେ ଉଠେଇ ପାରୁନାହାନ୍ତି। ଯେମିତି ଦେଖାଉଛି, ସପୋଜ ଫେସବୁକ୍ କଷ୍ଟମର, ଯେଉଁ କଷ୍ଟମର ମ୍ୟାକ୍ସିମମ୍ ଦିନକୁ ଘଣ୍ଟାରୁ ଦେଢ଼ ଘଣ୍ଟା ଆଜିକାଲି ଅଛନ୍ତି ଫେସବୁକ୍ ଇନଭେଷ୍ଟ କରୁଛନ୍ତି। ଫେସବୁକ୍ ବ୍ରାଉଜ୍ କରୁଥିବେ, ନିଜ ସାଙ୍ଗସାଥିଙ୍କ ଷ୍ଟୋରି ଦେଖୁଥିବେ, ତା ସହିତ ଏଡ଼୍ ମାନେ ଆସୁଥିବ। ଏଡ଼୍ ମାନେ ଏ ଚିପ୍ ଏଡ଼୍ ମାନେ ଏଇ ଗୋଟେ ଏଡ଼୍ ପାଇଁ ପିଛା ପାଇଁ ଗୋଟେ କଷ୍ଟମର ଖର୍ଚ୍ଚ ହେଇଥିବ କିଛି ପଇସା ଖଣ୍ଡେ। ଓକେ, ଏଡ଼୍ ମାନେ ଏଇସବୁ ଏଡ଼୍ ମାନେ ସବୁ କଷ୍ଟମର ସବୁ ଦେଖୁଛନ୍ତି। ଯେତେବେଳେ ଫେସବୁକ୍ କଷ୍ଟମର ଏଡ଼୍ ମାନେ ଏଡ଼୍ ଦେଖିକି ଇନଫ୍ଲୁଏନ୍ସ ହେଉଛନ୍ତି, ମାନେ ସେମାନେ ପୁରା ଭିତରୁ ପରସୁଏଡ଼ ଇନଫ୍ଲୁଏନ୍ସ ହେଉଛି। ହଁ, ଗୋଟେ ପ୍ରଡ଼କ୍ଟଟା ଦେଖିଲେ, ସପୋଜ ଗୋଟେ ପ୍ରଡ଼କ୍ଟ କିଛି ଡ୍ରେସ୍ କିଣିବା ମନ ବି ନାହିଁ, ଓକେ, ତା ଦରକାର ନାହିଁ, କିନ୍ତୁ ସେ ଫେସବୁକ୍ ଯେତେବେଳେ ବାର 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 ଗୋଟେ ଏଡ଼୍ ଦେଖିବ ନା, ଗୋଟେ ଷ୍ଟାଟିଷ୍ଟିକ୍ ଅଛି, ଗୋଟେ କଷ୍ଟମର 10 ଥର ଗୋଟେ ଜିନିଷ ଦେଖିଲା ପରେ ତାର ଇଚ୍ଛା ଜାଗୃତ ହେଇଯାଏ। ଆଉ 10 ଥର ଦେଖିଲା ପରେ ସେ ପଇସା କେଉଁଠୁ ଯୋଗାଡ଼ କରି କିଣିବାକୁ ଚାହେଁ ପୁରାପୁରି। ଭାବନ୍ତୁ, ଜଣେ କଷ୍ଟମର ଯଦି ଫେସବୁକ୍ ଖୋଲୁଛି, ସେ ସବୁଦିନ ଏମିତି ଏଡ଼୍ ମାନେ ଦେଖୁଛି, ସେ ଅଟୋମେଟିକ୍ ସେହି ୱେବସାଇଟ୍ ଯାଇକି କିଣିବ ନା, ଏଇଟା ଗୋଟେ ୱେବସାଇଟ୍ ଅଛି। ଓକେ, ଏଇଟା ଗୋଟେ ୱେବସାଇଟ୍ ଦେଖ, ଜୋତା। ସେମିତିଆ କଷ୍ଟମର ଫେସବୁକ୍ କରୁଛନ୍ତି, ଏଡ଼୍ ଦେଖୁଛନ୍ତି, ସେଇଠୁ ସେମାନେ ଇନଫ୍ଲୁଏନ୍ସ ହେଉଛନ୍ତି। ଫାଇଦା କିଏ ଉଠାଉଛି? ଯିଏ ଏଇ ଆଡ଼ଭର୍ଟାଇଜଟା କରୁଛନ୍ତି। ଏଇଟା କିଛି କଷ୍ଟଲି ନୁହଁ, ଚିପ୍, ଯେଉଁଟା ଖାଲି ଜାଣିବା ଦରକାର, ଆଉ କିଛି ନାହିଁ। ଓକେ, ଏଇଟା ଡିଜିଟାଲ ମାର୍କେଟିଂ ଭିତରେ ଯାଉଛି। ସେମିତିଆ କଷ୍ଟମର ଯେଉଁମାନେ ଟିଭି ବଦଲା ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବ୍ରୁ ଏଡ଼୍ ମାନେ ଦେଖ, ଆପଣ ୟୁଟ୍ୟୁବ୍ କରୁଛନ୍ତି, କେତେ ଏଡ଼୍ ମାନେ ଆସୁଛି ନା, କଷ୍ଟମର ସେ ଏଡ଼୍ ଦେଖିକି ସିଆଡ଼ୁ ଇନଫ୍ଲୁଏନ୍ସ ହେଇଯାଉଛନ୍ତି। ଓକେ, ସେମିତିଆ ଆଉ ଗୋଟେ ୟୁଟ୍ୟୁବ୍ ଦେଖିଲେ, ୟୁଟ୍ୟୁବ୍ରେ ଏଡ଼୍ ଇନଫ୍ଲୁଏନ୍ସ ହେଉଛନ୍ତି। ସେମିତି ଇନଷ୍ଟାଗ୍ରାମ ଦେଖି ଆଜିକାଲି ୟଙ୍ଗ ଜେନେରେସନ୍ ଯେତେ ବି ଏଜ୍ 15ରୁ 30 ମ୍ୟାକ୍ସିମମ୍ ଇନଷ୍ଟାଗ୍ରାମରେ ଭରି ପଡ଼ିଛନ୍ତି। ଇନଷ୍ଟାଗ୍ରାମ ଟାଇମ୍ ଥିଲା ଟିକଟକ୍ ଥିଲା, ଏବେ ଇନଷ୍ଟାଗ୍ରାମରେ ଟିକଟକ୍ ପରିକା ଆହୁରି ବଢ଼ିଆ ଇନଷ୍ଟାଗ୍ରାମ ରିଲ୍ ଅଛି। ସେଇଠି ଯାଇକି କଷ୍ଟମର ଇନଫ୍ଲୁଏନ୍ସ ହେଉଛନ୍ତି। ସେଇଠୁ ସବୁ ଡ୍ରେସ୍, ଜୋତା, ଫ୍ୟାସନ୍ ସାମଗ୍ରୀ ମ୍ୟାକ୍ସିମମ୍ ଇନଷ୍ଟାଗ୍ରାମରେ ବି ବିକ୍ରି ହେଉଛି। ବୁଝିପାରିଲେ ତ? କଷ୍ଟମର ସେମିତି ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସ ହେଉଛନ୍ତି। ସେମିତି ଇନଷ୍ଟାଗ୍ରାମ ଏଡ଼୍ ମାନେ ସବୁ ଦେଖିଲେ, ଟିଭିର ଏଡ଼୍, ନିଜ ଫର୍ଣ୍ଣିଚର ଏଡ଼୍, ସବୁ ଜିନିଷ ଆଡ଼ଭର୍ଟାଇଜମେଣ୍ଟ ଇନଷ୍ଟାଗ୍ରାମରେ ହେଉଛି ଆଜିକାଲି। ତ ଯେଉଁ ବିଜନେସ୍ ମାନେ ଇନଷ୍ଟାଗ୍ରାମରେ ଏଡ଼୍ କରୁଛନ୍ତି, ସେମାନେ ହିଁ ମ୍ୟାକ୍ସିମମ୍ କଷ୍ଟମର ପାଉଛନ୍ତି, ନା କି ଆପଣ।
ଦେଖିଲେ, ଇନଷ୍ଟାଗ୍ରାମ ଦେଖିଲେ। ଆଉ ଗୋଟେ ଆହୁରି ବେଶୀ ହେଉଛି ଯଦି ନ୍ୟୁଜ୍ ପେପରର ରିପ୍ଲେସମେଣ୍ଟ କ'ଣ କରୁଛି ଏବେକା ନ୍ୟୁଜ୍ ୱେବସାଇଟ୍ ମାନେ କରୁଛି। ନ୍ୟୁଜ୍ ୱେବସାଇଟ୍ ବୁକ୍ସର ରିପ୍ଲେସମେଣ୍ଟ ଆର୍ଟିକିଲ୍ କରୁଛନ୍ତି। ସପୋଜ ଗୋଟେ କଷ୍ଟମର ଟାଇମ୍ ଥିଲା, ଟାଇମ୍ ମ୍ୟାନେଜମେଣ୍ଟ ଦରକାର ପାଇଁ ବହି କିଣୁଥିଲା, ଏବେ ଇଣ୍ଟରନେଟ୍ ଟାଇମ୍ ମ୍ୟାନେଜମେଣ୍ଟର ଆର୍ଟିକିଲ୍ ସର୍ଚ୍ଚ କରିବ ଆଉ ସେ ଆର୍ଟିକିଲ୍ ଭିତରେ ଆଡ଼ଭର୍ଟାଇଜମେଣ୍ଟ ପାଇବ ପୁରାପୁରି। ଦେଖନ୍ତୁ, ଆପଣ ଦେଖିଦେଉଛି। ସପୋଜ କ'ଣ ଏଇଟା ସେକେଣ୍ଡ ଦେଖେଇବି, ଗୋଟେ second. Suppose customer time management how to ହେଲା, ଯାହା ବି ସର୍ଚ୍ଚ କଲା, ଓକେ, ଡିଫରେଣ୍ଟ ଡିଫରେଣ୍ଟ ସେ ୱେବସାଇଟ୍ ମାନେ ଆସିବ। ଓକେ, ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ ମାନେ ଦେଖାଉଛି, କେତେଟା ୱେବସାଇଟ୍ ଆପଣ ଦେଖାଉଛି। କଷ୍ଟମର ଯାହା ଦରକାର ଆଉ ବହି କିଣୁନାହାନ୍ତି, କଷ୍ଟମର ମାନେ ଡାଇରେକ୍ଟ ଯାଉଛନ୍ତି ୱେବସାଇଟ୍କୁ। ଓକେ, ଡାଇରେକ୍ଟ ଯାଉଛନ୍ତି ୱେବସାଇଟ୍କୁ ଆଉ ସେଇ ୱେବସାଇଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ମାନେ ହେଉଛି। ଏଇଟା ଦେଖନ୍ତୁ, ଏଇଟା ଦେଖାଉଛି ଆପଣଙ୍କୁ, ୱେବସାଇଟ୍ ମାନେ ଖୋଲିଲି, ଦେଖାଉଛି ଆପଣଙ୍କୁ, ଦେଖାଉଛି, ଲୋଡ୍ ହେଉଛି, ଦେଖାଉଛି କେମିତି ଆଡ଼ଭର୍ଟାଇଜମେଣ୍ଟ ଆସୁଛନ୍ତି। ହେଲା, ରୁହନ୍ତୁ, ଲୋଡ୍ ହେଉଛି, ରୁହ। ଏଇଟା ଏଡ୍ ବ୍ଲକର୍ ଅନ୍ କରିଥିଲି ତ ସେଥିପାଇଁ ଏଡ୍ ଆସୁନି, କିନ୍ତୁ ମୋବାଇଲରେ ତ ଏଡ୍ ବ୍ଲକର୍ ନାହିଁ ନା, ସମସ୍ତେ ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ କେତେ ଏଡ୍ ମାନେ ଖାଲି ଆସିବ, ଆପଣ ଦେଖିବେ। ଗୋଟେ ସେକେଣ୍ଡ ରୁହନ୍ତୁ। ଏଇ ଦେଖନ୍ତୁ, ଆସିଗଲା, କେତେ ଏଡ୍ ମାନେ ଖାଲି ଆସୁଛି ଦେଖନ୍ତୁ। ଏ ଦେଖନ୍ତୁ, ad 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 ପରେ ଏଡ୍, ଖାଲି ଏଡ୍। ସପୋଜ ଭାବନ୍ତୁ, ସପୋଜ ଆପଣ ଯଦି ଏଇ ଗୋଟେ କଷ୍ଟମର ଯଦି ଆପଣଙ୍କ ଏରିଆରେ ସର୍ଚ୍ଚ କରିବ, ଆପଣ ସେଇଠି ନିଜେ ଆଡ଼ଭର୍ଟାଇଜିଂ ଦେଇଥିବେ, କଷ୍ଟମର ସେଇଠୁ ଆପଣଙ୍କୁ ଦେଖିବ, ନୋଟିସ୍ କରିବ ନା। ହଁ, ଦେଖନ୍ତୁ, ଏଡ୍ ଖାଲି ଆସିଲା। ଦେଖନ୍ତୁ ଏଡ୍, ଏଇଟା ଦେଖନ୍ତୁ, ଏଇଟା ଏଡ୍ ଦେଇନି, ଏଇଟା ଦେଖନ୍ତୁ ଏଡ୍ ଆସିବ। ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ, ଖାଲି ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ, ଆଡ଼ଭର୍ଟାଇଜମେଣ୍ଟ, ଏଇଟା ସବୁ ଆସୁଥାଏ। ସ୍ପନ୍ସର୍ଡ କଣ୍ଟେଣ୍ଟ, ଓକେ, ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଲ୍ୟାପଟପ୍ର ଆସିଲା। ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ, ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ପ୍ରତି ଛକରେ ଗୋଟେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଖାଲି ଆଡ଼ଭର୍ଟାଇଜମେଣ୍ଟ। ଓକେ, ଦେଖନ୍ତୁ, ସପୋଜ ମୁଁ ଯଦି ଏବେ ଗୁଗୁଲରେ ସର୍ଚ୍ଚ କରିବି, କମ୍ପ୍ୟୁଟର ସର୍ଚ୍ଚ କରିବି ନା, ମୋତେ ଖାଲି କମ୍ପ୍ୟୁଟର ଏଡ଼୍ ଆସିବ। ମୁଁ ଯଦି ମୋବାଇଲ ସର୍ଚ୍ଚ କରିବି, ମୋତେ ଖାଲି ମୋବାଇଲର ଏଡ଼୍ ଆସିବ। ମୁଁ ଯଦି ସର୍ଚ୍ଚ କରିବି ଟିଭିର, ମୋତେ ଖାଲି ଟିଭିର ଏଡ଼୍ ଆସିବ। ବୁଝିପାରିଲେ ତ? କଷ୍ଟମର ମାନଙ୍କ ଯେଉଁ ଇଣ୍ଟରନେଟ୍ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେଇଠୁ ଡିଫରେଣ୍ଟ ଡିଫରେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ମାନେ ଦେଖୁଛନ୍ତି ଆଉ ସେଇଠୁ ସେମାନେ ଇନଫ୍ଲୁଏନ୍ସ ହେଉଛନ୍ତି। ବୁଝିପାରିଲେ? ଇନଫ୍ଲୁଏନ୍ସ ହେଉଛନ୍ତି ଆଉ ସେଇଠୁ ଯେଉଁ ଯେଉଁ ଦୋକାନୀ ମାନେ ସେଇଠି ଆଡ଼ଭର୍ଟାଇଜ କରୁଛନ୍ତି, ସେମାନେ ହିଁ ମ୍ୟାକ୍ସିମମ୍ କଷ୍ଟମର ପାଉଛନ୍ତି। ସେମାନେ ଜଷ୍ଟ ଆଡ଼ଭର୍ଟାଇଜମେଣ୍ଟରେ ଇନଭେଷ୍ଟ କରୁଛନ୍ତି ଆଉ ରିଟର୍ଣ୍ଣରେ ପାଉଛନ୍ତି, କଷ୍ଟମର ମାନେ ପାଉଛନ୍ତି। ସେ କଷ୍ଟମର ଜିନିଷ କିଣୁଛନ୍ତି, ଦୋକାନୀ ମାନେ ପ୍ରଫିଟ୍ ପାଉଛନ୍ତି। ସେକେଣ୍ଡ ରିଜନ୍, ବୁଝିପାରିଲେ? ସେମିତି ଥାର୍ଡ ରିଜନ୍ ହେଉଛି, ଆଉ ସବୁଠୁ ଆଉ ଗୋଟେ ପ୍ରାଇମେରୀ ରିଜନ୍, କଷ୍ଟମର ମାନେ ପୁରା ଅଫର୍ସ ମାନଙ୍କ ଦ୍ୱାରା ବମ୍ବାର୍ଡ ହେଉଛନ୍ତି ପୁରାପୁରି। ବୁଝିପାରିଲେ? ଯେଉଁଠି ଯିବେ ଖାଲି ଅଫର୍, ଅଫର୍, ଅଫର୍। ସେଇ ଅଫର୍ ଆପଣ ବି ତିଆରି କରିପାରିବେ, ସେଇ 10% ଡିସକାଉଣ୍ଟ ଆପଣ ଦେଇପାରିବେ, ସେଇ ରେଟ୍ ବଢ଼େଇକି କମ୍ ଡିସକାଉଣ୍ଟ ଆପଣ ଦେଇପାରିବେ, ସେଇ 20% ଡିସକାଉଣ୍ଟ ଦେଇପାରିବେ, କିନ୍ତୁ ଆପଣ ତାକୁ ଶୋ କରୁନାହାନ୍ତି ନା। କିନ୍ତୁ ଅନ୍ୟ ଦୋକାନୀ ତାକୁ ଶୋ କରୁଛନ୍ତି। ଅନ୍ୟ ଦୋକାନୀ ମାନେ ପୁରାପୁରି ତାଙ୍କୁ ଫୁଲ୍ ପୁରା ଦେଖୁଛି, ଆପଣଙ୍କୁ ଦେଖୁଛି, ସେ ପେଜ୍ଟା କାଢ଼ିକି ଦେଖୁଛି। ଦେଖନ୍ତୁ, ହେଲା। ଆପଣ ଫେସବୁକ୍ ଯାଆନ୍ତୁ, ଫେସବୁକ୍ରେ ଦେଖିବେ ସବୁ ଦୋକାନ ଗୋଟେ କିଛି ନା କିଛି ଅଫର୍ ଦେଉଥିବେ, ଯିଏ ଆଡ଼ଭର୍ଟାଇଜ କରୁଛନ୍ତି ଅଫର୍ ଦେଉଥିବେ। ଇନଷ୍ଟାଗ୍ରାମରେ ଅଫର୍ ଦେଉଥିବେ, ୟୁଟ୍ୟୁବରେ ଅଫର୍ ଦେଉଥିବେ, ନିଅ 20% ଡିସକାଉଣ୍ଟ, ନିଅ 30% ଡିସକାଉଣ୍ଟ ନିଅ। କିନ୍ତୁ ଆକ୍ଚୁଆଲି ଡିସକାଉଣ୍ଟ ବେଶୀ ନଥାଏ, ଆପଣ ନିଜେ ବି ଜାଣିଛନ୍ତି ସିକ୍ରେଟଟା। ଜଷ୍ଟ ରେଟ୍ ବଢ଼େଇକି ଟିକେ ରେଟ୍ କମେଇବେ, ଟିକେ ପ୍ରଡ଼କ୍ଟ ଟିକେ ଅପ୍ଟିମାଇଜେସନ୍ କରିବେ। ସେଇ ଷ୍ଟ୍ରାଟେଜି ଆପଣ ବି କରିପାରିବେ, କିନ୍ତୁ ଆପଣ ଅନଲାଇନ୍ରେ କରୁଛନ୍ତି, କରୁନାହାନ୍ତି, ସରି, ଅନଲାଇନ୍ରେ ଆପଣ କରୁନାହାନ୍ତି, ଆପଣ ଅଫଲାଇନ୍ରେ କରୁଛନ୍ତି। କିନ୍ତୁ ଯେଉଁ ଦୋକାନୀ ମାନେ ଅନଲାଇନ୍ରେ କରୁଛନ୍ତି ନା, ସେଇମାନେ ହିଁ ତାର ଫାଇଦା ଉଠାଉଛନ୍ତି। ଆପଣ ସପୋଜ ଦେଖିବେ, ଯଦି ପେଟିଏମ୍ ସପୋଜ ଆପଣ ଇନଷ୍ଟଲ୍ କରିଥିବେ, ଆପଣଙ୍କର କେତେ ନୋଟିଫିକେସନ୍ ଆସୁଥିବ, ରିଚାର୍ଜ କର 10% ଡିସକାଉଣ୍ଟ, ରିଚାର୍ଜ କର 20% ଡିସକାଉଣ୍ଟ। ଆମାଜନ୍ ଯଦି ଆପଣ ଇନଷ୍ଟଲ୍ କରିଥିବେ ଆପ୍, ଦେଖିବେ ଆମାଜନ୍ କେତେ ଖାଲି ଆପଣଙ୍କୁ ପପଅପ୍ ଆସୁଥିବ, ନିଅ 70% ଡିସକାଉଣ୍ଟ। ଯଦି 70% ଡିସକାଉଣ୍ଟ ନଥିବ, ଆପଣ ନିଜେ ବି ଜାଣିଛନ୍ତି, ନିଅ 20% ଡିସକାଉଣ୍ଟ, ନିଅ 10% ଡିସକାଉଣ୍ଟ। ସେଇଟା ଅଫର୍ ମାନେ ସବୁ ତିଆରି କରୁଛନ୍ତି, ତାକୁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ବୁଝିପାରିଲେ? ସୋ ଏଇ ତିନିଟା ରିଜନ୍ ପାଇଁ ଆଜିକାଲି କଷ୍ଟମର ମାନେ ଦୋକାନୀ ମାନଙ୍କୁ ମାନେ ନର୍ମାଲ ଅଫଲାଇନ୍ ମାର୍କେଟକୁ ଆସୁନାହାନ୍ତି। ଫାର୍ଷ୍ଟ ରିଜନ୍, କଷ୍ଟମର ମାନେ ଯାହା ବି ଦରକାର ପଡ଼ିଲା ଗୁଗୁଲକୁ ଯାଉଛନ୍ତି, ତାଙ୍କର behaviour change. Second behaviour change, customer ମାନେ ମ୍ୟାକ୍ସିମମ୍ ଟାଇମ୍ ଇଣ୍ଟରନେଟ୍ରେ ସ୍ପେଣ୍ଡ କରୁଛନ୍ତି, ସେଇଠୁ ଯେଉଁ ଏଡ୍ ଦେଖୁଛି ସେଇଠୁ ସେମାନେ ଇନଫ୍ଲୁଏନ୍ସ ହେଉଛନ୍ତି। ଆଉ ଯେଉଁ ବେପାରୀମାନେ ସେଇ ଇଣ୍ଟରନେଟ୍ରେ ଏଡ୍ କରୁଛନ୍ତି, ସେମାନେ ହିଁ ସକ୍ସେସଫୁଲ୍ ହେଉଛନ୍ତି। ଓକେ, ଆଉ ଥାର୍ଡ଼ ହେଉଛି କଷ୍ଟମର ମାନେ ସେଇ ଏଡ଼୍ରେ ମ୍ୟାକ୍ସିମମ୍ ଅଫର୍ ମାନେ ଦେଖୁଛନ୍ତି। ଯେଉଁ ଆଜିକାଲି କଷ୍ଟମର ଅଫର୍ ଦେଖି ଦେଖି ଆଦତ ତାଙ୍କ ହେଇଗଲାଣି, ବିନା ଅଫର୍ ଦେଖିଲେ ଭାବୁଛନ୍ତି ଦୋକାନ ତାଙ୍କୁ ଲୁଟୁଛି ବୋଲି। ଅଫର୍ ଦେଖିଲେ ହଁ, କଷ୍ଟମର ଦୋକାନ ତାଙ୍କୁ ଠିକ୍ ସର୍ଭିସ୍ ଦେଉଛି ବୋଲି। ବୁଝିପାରିଲେ? ସୋ ଏଇ ତିନିଟା ରିଜନ୍ ପାଇଁ 75 to 85% customer ମାନେ ସବୁ ନର୍ମାଲ ମାର୍କେଟରୁ ଯାଇକି ଅନଲାଇନ୍ ମାର୍କେଟରୁ ଜିନିଷ କିଣାକିଣି କରୁଛନ୍ତି। ଏଇଟା 2022 ମସିହାରେ ମୁଁ ରେକର୍ଡ଼ିଂ କରୁଛି। ଦେଖିବେ 2025, 2026 ମସିହା ବେଳକୁ 99 ପାଖାପାଖି 90, minimum 90 to 99% customer ସବୁ ଅନଲାଇନ୍ ହେଇଯାଇଥିବେ। ଆଉ ଯେଉଁ ଦୋକାନୀ ମାନେ ଏ ଟାଇମ୍ ଭିତରେ ନିଜେ ଅନଲାଇନ୍ ଯିବେନି, ନିଜେ ଅନଲାଇନ୍ରେ ମାର୍କେଟିଂ କରିବେନି, ସେମାନେ ଦେଖିବେ କଷ୍ଟମର ଲସ୍ କରିବେ ଆଉ କିଛି କରିହେବନି ତାଙ୍କୁ। ଆଉ ଟିକେ କିନ୍ତୁ ଅନଲାଇନ୍ ଯିବା ପାଇଁ ଟାଇମ୍ ଲାଗେ, ଗୋଟେ ଟାଇମ୍ ଫ୍ରେମ୍ ନ କି ଆପଣ ଆଜି ଅନଲାଇନ୍ ଭାବିବେ ଆଉ କାଲି ହେଇଯିବ ନାହିଁ। ଅନଲାଇନ୍ ମିନିମମ୍ ବର୍ଷେ 2 ବର୍ଷ ଲାଗେ ଫୁଲ୍ ଆପଣ ଅନଲାଇନ୍ରେ ନିଜର ଗୋଟେ ଦବଦବା କରିବା ପାଇଁ। ସୋ ଯଦି ଆପଣ ଏବେଠୁ ଷ୍ଟାର୍ଟ କରିବେ, ତାହେଲେ ହିଁ ଆପଣ ଫ୍ୟୁଚରରେ ସକ୍ସେସ୍ ହେଇପାରିବେ। ସୋ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଫାଇନାଲି ଏଇ ପ୍ରୋବ୍ଲେମଟା ଯଦି ଆପଣ ଫେସ୍ କରୁଛନ୍ତି ଆଉ ଫ୍ୟୁଚର ଯଦି ଆପଣ ନିଜର ବିଜନେସକୁ ସିକ୍ୟୋର କରିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଫ୍ୟୁଚରରେ ସେଇ 90% କଷ୍ଟମର ଭିତରୁ କିଛି ପରସେଣ୍ଟ ଆପଣ ଦୋକାନରୁ କିଣନ୍ତୁ, ଆପଣଙ୍କର ହିଁ ବିକ୍ରି ହଉ, ଆପଣ କିଛି ଲସ୍ରେ ପଡ଼ନ୍ତୁନି, ଆପଣ ବିଜନେସ୍ ଏକ୍ସପେନ୍ସ କଣ୍ଟ୍ରୋଲ ହଉ, ଆପଣ ଅଧିକା ପ୍ରଫିଟ୍ ହଉ, ଅଧିକା ସେଲ୍ ହଉ, ତାହେଲେ ଆପଣ କ'ଣ କରିପାରିବେ? ମୁଁ ଆପଣଙ୍କୁ ତିନିଟା ସିମ୍ପଲ୍ ସଲ୍ୟୁସନ୍ ଦେଉଛି। ଫାର୍ଷ୍ଟ ପ୍ରାଇମେରୀ ସଲ୍ୟୁସନ୍, ନିଜ ବିଜନେସକୁ ଅନଲାଇନ୍ କରନ୍ତୁ। ୱେବସାଇଟ୍ ଖୋଲନ୍ତୁ, ଆଣ୍ଡ୍ରଏଡ଼୍ ଆପ୍ କରନ୍ତୁ, ଯାହା ବି କରନ୍ତୁ, ନିଜ ବିଜନେସକୁ ଫାର୍ଷ୍ଟ ଅନଲାଇନ୍ କରନ୍ତୁ। ଗୋଟେ ୱେବସାଇଟ୍ଟେ, ମିନିମମ୍ ରିକ୍ୱାରମେଣ୍ଟ ୱେବସାଇଟ୍ ଆପଣ କରନ୍ତୁ। ଯେମିତି ଏକ୍ଜାମ୍ପଲ୍ ଦେଖୁଛି, ଆମର ଯେମିତି ଆମର ଯେଉଁ ଫାଦର ଟେକ୍ କମ୍ପାନୀ ଥ୍ରୁରୁ ଗୋଟେ ପ୍ରଡ଼କ୍ଟ ମାନେ ଅଛି ଆମ ଅଲ୍ଟିମେଟ୍ ବିଜନେସ୍ ଡୋମିନେଟର, ଯେଉଁଟା କରେଣ୍ଟଲି ଫ୍ୟାସନ୍ ଇଣ୍ଡଷ୍ଟ୍ରି ଆଉ ଇଲେକ୍ଟ୍ରିକ୍ ଇଣ୍ଡଷ୍ଟ୍ରି ପାଇଁ ତା ଡିମୋ ମାନେ ରେଡ଼ି ହେଇକି ଅଛି। ପରେ ବାକି ଇଣ୍ଡଷ୍ଟ୍ରି ବି ହେବ, ଯେମିତି ଫର୍ଣ୍ଣିଚର, ସୁଜ୍, ଜୁଏଲାରୀ, ସବୁ ଇଣ୍ଡଷ୍ଟ୍ରି ହେବ ତାର ଇଣ୍ଡଷ୍ଟ୍ରି। କିନ୍ତୁ କରେଣ୍ଟଲି ଏଇ ଦୁଇଟା ଇଣ୍ଡଷ୍ଟ୍ରିର ଡିମୋ ମାନେ ରେଡ଼ି ହେଉଛି। ତା ଦେଖୁଛି ଆପଣଙ୍କ ୱେବସାଇଟ୍ ଦେଖନ୍ତୁ, ଏଇଟା ଶାଢ଼ୀ ୱେବସାଇଟ୍ର ଡିମୋ। ଓକେ, ଏଇଟା ଗୋଟେ ଶାଢ଼ୀ ୱେବସାଇଟ୍ର ଡିମୋ, ଏଇଟା ହେଉଛି ଗୋଟେ ଲେଡ଼ିଜ୍ ଗାର୍ମେଣ୍ଟର ଡିମୋ, ଏଇଟା ହେଉଛି ଗୋଟେ ଜେଣ୍ଟସ୍ ଗାର୍ମେଣ୍ଟର ଡିମୋ, ଏଇଟା ହେଉଛି ଗୋଟେ ୟୁନିଭର୍ସାଲ କ୍ଲଥ୍ ଗାର୍ମେଣ୍ଟ ଷ୍ଟୋରର ଡିମୋ, ଦେଖନ୍ତୁ, ମେନ୍, ଓମେନ୍, କିଡ୍ସ। ଏଇଟା ହେଉଛି ଗୋଟେ ମୋବାଇଲ ଷ୍ଟୋରର ଡିମୋ, ଏଇଟା ହେଉଛି କମ୍ପ୍ୟୁଟର ଷ୍ଟୋରର ଡିମୋ, ଏଇଟା ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଷ୍ଟୋରର demo, okay, home appliance electronic store demo, ଆଉ ଗୋଟେ ୟୁନିଭର୍ସାଲ ଇଲେକ୍ଟ୍ରୋନିକ୍ ଷ୍ଟୋର ଡିମୋ। ଓକେ, ଦେଖିଲେ, ଏମିତି ଜଷ୍ଟ ଅନଲାଇନ୍ ପ୍ରେଜେନ୍ସଟା ଆପଣ କରନ୍ତୁ ପ୍ରଥମେ। ଫାର୍ଷ୍ଟ ପ୍ରାୟୋରିଟି ଅନଲାଇନ୍ ପ୍ରେଜେନ୍ସଟା କଲେ, ଯେତେବେଳେ ଆମେ ଅନଲାଇନ୍ ପ୍ରେଜେନ୍ସ କରିବେ ନା, ଗୋଟେ ବର୍ଷ ଲାଗେ ଗୁଗୁଲକୁ ଆସିବା ପାଇଁ। ସାଙ୍ଗେ ସାଙ୍ଗେ ଆସେନି, ଭାବନ୍ତୁନି ସାଙ୍ଗେ ସାଙ୍ଗେ ଆସିଯିବ। ଫୁଲ୍ ଯଦି ସପୋଜ ଆପଣ ଯଦି ମୋବାଇଲ ଦୋକାନ ଅଛି, ଆପଣ ଯଦି ଏମିତି ମୋବାଇଲ ୱେବସାଇଟ୍ଟା ଥିବ, ପ୍ରପର ମୋବାଇଲ ୱେବସାଇଟ୍ ଥିବ, ପ୍ରପର ମାର୍କେଟିଂ କରୁଥିବେ, ତାହେଲେ 6 ମାସ, 7 ମାସ କି 8 ମାସ ପରେ ଯଦି କଷ୍ଟମର ମୋବାଇଲ ସର୍ଚ୍ଚ କରିବ ଗୁଗୁଲରେ ମୋବାଇଲ ବାଇ, ସେ ଆପଣଙ୍କ ୱେବସାଇଟ୍ଟା ଟପ୍ ଆସିବ। ସୋ ଦେଖନ୍ତୁ, କହିଲେ ନା କିଛି ବର୍ଷ ପରେ 90% ଅନଲାଇନ୍ ହେଇଯିବେ। ସୋ ଆପଣଙ୍କ ଦୋକାନକୁ ଯିବେ, ଆପଣ ସପିଂ କରିବେ, ଆପଣ ସେଇଠୁ ଫାଇଦା ପାଇବେ, ବୁଝିପାରିଲେ? ସୋ ଫାର୍ଷ୍ଟ ସଲ୍ୟୁସନ୍ ହେଉଛି ନିଜର ଗୋଟେ ୱେବସାଇଟ୍ କରନ୍ତୁ। ମୁଁ ଏଇଟା ଆପଣଙ୍କ ଡିମୋ ଦେଖିଲି। ଆପଣ ଚାହିଁଲେ ଆର 15 ଡେଜ୍ ବା 15 ଦିନର ଫ୍ରି ଟ୍ରାଏଲ୍ ନେଇପାରିବେ। ଓକେ, ତଳେ ଲିଙ୍କ୍ ଅଛି, ଆପଣ ଲିଙ୍କରେ କ୍ଲିକ୍ କରିପାରିବେ। 15 ଡେଜ୍ର ଫ୍ରି ଟ୍ରାଏଲ୍ ନେବେ, ଆପଣଙ୍କୁ ଏମିତିଆ ୱେବସାଇଟ୍ ପୁରା ବନେଇକି ଦିଆଯିବ, ଆପଣଙ୍କୁ ଶିଖାଯିବ କେମିତି ସିମ୍ପଲ୍ ତରିକାରେ ଆପଣ ଆକୁ ୟୁଜ୍ କରିପାରିବେ, କେମିତି ମେଣ୍ଟେନ୍ କରିପାରିବେ, କେମିତି ମାର୍କେଟିଂରେ ସବୁ ସିମ୍ପଲ୍ ତରିକାରେ ଦେଖା ଆପଣଙ୍କୁ ବତେଇ ଦିଆଯିବ। ତାପରେ ଆପଣ ଫ୍ୟୁଚରଟା ପୁରାପୁରି ସିକ୍ୟୁର ହେଇଯିବ। ଯଦି ଆପଣ ସେ ଫ୍ରି ଟ୍ରାଏଲ୍ ପାଇବାକୁ ଚାହୁଁଛନ୍ତି, ତଳେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ମୁଁ ଏବେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ସଲ୍ୟୁସନ୍ ଦେଖାଉଛି। Do digital marketing, collect customer data continuously. Simple, ଆପଣଙ୍କୁ କିଛିଟା ଡିଜିଟାଲ ମାର୍କେଟିଂ କରିବାକୁ। ଡିଜିଟାଲ ମାର୍କେଟିଂ କିଛି କମ୍ପ୍ଲେକ୍ସ ନୁହଁ, ସିମ୍ପଲ୍ କନସେପ୍ଟଟା। ତା ଡିଜିଟାଲ ମାର୍କେଟିଂ ସପୋଜ ଯେମିତି କହିଲେ ନା, କଷ୍ଟମର ମ୍ୟାକ୍ସିମମ୍ ଟାଇମ୍ସ କେଉଁଠି ସ୍ପେଣ୍ଡ କରୁଛନ୍ତି? ଇଣ୍ଟରନେଟ୍ ସ୍ପେଣ୍ଡ କରୁଛନ୍ତି। ତ ସେଇ ଇଣ୍ଟରନେଟ୍ ଯେଉଁଠି କଷ୍ଟମର ସ୍ପେଣ୍ଡ କରୁଛନ୍ତି, ସେଇଠି ଆପଣ ଖାଲି ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ, ଫାର୍ଷ୍ଟ ଡିଜିଟାଲ ମାର୍କେଟିଂର। ଆଉ ଗୋଟେ ସେକେଣ୍ଡ ହେଉଛି customer data collection. Okay, customer data collection. Customer data, suppose ଆପଣ ଦୋକାନକୁ କଷ୍ଟମର ଆସୁଛନ୍ତି, ତ ତାଙ୍କର mobile number, WhatsApp number, email ID ସବୁ ଆପଣ ପାଇବାର ଅଛି। କିନ୍ତୁ ଆପଣ ତ ଡାଇରେକ୍ଟ ତ ପଚାରି ପାରିବେ ନା, ତ ମୋତେ ତ ମୋବାଇଲ ନମ୍ବର ଦେ କି ହ୍ୱାଟ୍ସଆପ୍ ନମ୍ବର ଦେ, ଇମେଲ୍ ଦେ। ତାକୁ ତୁମେ ଡିଜିଟାଲ ମାର୍କେଟିଂରେ ତାକୁ କରିବାକୁ ପଡ଼ିବ। ସେଇଟା ତୁମେ ଯଦି ଜାଣିବାକୁ ତଳେ ଆଉ ଗୋଟେ ଭିଡ଼ିଓ ଅଛି, ଦେଖିପାରିବେ, how to viral your business. ଦେଖିବେ ତଳେ ଲିଙ୍କ୍, ଆଉ ଗୋଟେ ଭାଇରାଲ ବିଜନେସ୍, ସେ ଲିଙ୍କ୍ ଦେଖି ଆପଣ ଜାଣିପାରିବେ କଷ୍ଟମର ଡାଟା କେମିତି ପାଇବେ, ବୁଝିପାରିଲେ? ତ କଷ୍ଟମର ଡାଟା ଆପଣ ପ୍ରଥମେ କଲେକ୍ଟ କରିବେ ଆଉ ଡିଜିଟାଲ ମାର୍କେଟିଂ କରିବେ। ଏବେ ମୁଁ ଆପଣଙ୍କୁ କହୁଛି ଥାର୍ଡ଼ ଷ୍ଟେପ୍, ଯେଉଁଟାକି ଆପଣ ପୁରାପୁରି ସିକ୍ୟୋର, ସିମ୍ପଲ୍। ଆପଣ ଦେଖିଲେ କିଛିଟା ଅଫର୍ ବନେଇବେ, ସବୁ ସେଇ ସେମ୍ 10% ଡିସକାଉଣ୍ଟ ବନାନ୍ତୁ, 25, କିଛିଟା ଜଷ୍ଟ ଅଫର୍ ମାନେ ତିଆରି କରନ୍ତୁ ଆପଣଙ୍କ ପ୍ରଡ଼କ୍ଟର। MRP ଆଉ ଜମାନା ଗଲାଣି, MRPର ଜମାନା ଗଲାଣି, ଏବେ ଖାଲି ଅଫର୍ର ଜମାନା ଚାଲିଛି। ଫ୍ୟୁଚରରେ ଖାଲି ଅଫର୍ ଚାଲୁଥିବ। ସେଇ MRP ଆପଣ ଖାଲି ଅଫର୍ ତିଆରି କରିବେ, କିଛିଟା ଅଫର୍ ତିଆରି କରିବେ। ଆଉ ତାପରେ ଆପଣ ସେଇ ଅଫର୍କୁ ସେଇ ଯେଉଁ କଷ୍ଟମର ଡାଟା କଲେକ୍ଟ କରିଥିବେ, କହିଲେ ନା କଷ୍ଟମର ଡାଟା, ସେ କଷ୍ଟମରକୁ ଜଷ୍ଟ ପଠେଇବେ। ଆପଣ SMSରେ ପଠେଇ ପାରନ୍ତି, ହ୍ୱାଟ୍ସଆପ୍ରେ ପଠେଇ ପାରନ୍ତି, ଇମେଲରେ ପଠେଇ ପାରନ୍ତି, ଯେଉଁଥିରେ ବା ପୁସ୍ ନୋଟିଫିକେସନ୍। ପୁସ୍ ଯେମିତି ଆପଣ ମୋବାଇଲକି ନୋଟିଫିକେସନ୍ ଆସୁଥିବ, ଆମାଜନ୍ ନୋଟିଫିକେସନ୍ ଆସୁଥିବ, ଫ୍ଲିପକାର୍ଟ ନୋଟିଫିକେସନ୍ ଆସୁଥିବ, ପେଟିଏମ୍ରେ ଆସୁଥିବ, ସବୁ ନୋଟିଫିକେସନ୍। ଯଦି ଆପଣ ୱେବସାଇଟ୍ ନେବେ ନା, କିନ୍ତୁ ଆପଣଙ୍କ ବି ପୁସ୍ ନୋଟିଫିକେସନ୍ ଫିଚର୍ ଆସୁଥିବ। ସପୋଜ ଗୋଟେ କଷ୍ଟମର, ଆପଣଙ୍କ ସବୁ ଶାଢ଼ୀ ୱେବସାଇଟ୍ ଅଛି, ଶାଢ଼ୀ ୱେବସାଇଟ୍ କଷ୍ଟମର ଭିଜିଟ୍ କରିଛି, ସେ ପୁସ୍ ନୋଟିଫିକେସନ୍ ସବସ୍କ୍ରାଇବ୍ କରିଛି। ସୋ ଆପଣ ଲାଇଫ୍ ସାରା ଏତେ ଖାଲି ନୋଟିଫିକେସନ୍ ପଢ଼ୁଥିବେ, ପ୍ରତି ମାସରେ ପଠୁଥିବେ, ଦେଖ ନୂଆ ଶାଢ଼ୀ ଆସିଲା 10% ଡିସକାଉଣ୍ଟ, ନୂଆ ଶାଢ଼ୀ ଆସିଲା 20% ଡିସକାଉଣ୍ଟ ଆର ମାସ। ସେମିତିଆ ସେ ଇମେଲ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, SMS କରନ୍ତୁ, ପୁସ୍ ଯାହା ବି କରନ୍ତୁ, ଆପଣ କଷ୍ଟମର ଖାଲି ପ୍ରତି ମାସ କିଛି ନା କିଛି ପଠାଉଥିବେ ଅଫର୍ ଫାର୍ଷ୍ଟ। ଆଉ ସେକେଣ୍ଡ ସଲ୍ୟୁସନ୍ ହେଉଛି ଡିଜିଟାଲ ମାର୍କେଟିଂ। ଯେମିତି ଆପଣ ଫେସବୁକ୍ରେ ଆଡ଼ଭର୍ଟାଇଜମେଣ୍ଟ କରିପାରନ୍ତି, ୟୁଟ୍ୟୁବରେ କରିପାରନ୍ତି, ଗୁଗୁଲରେ କରିପାରନ୍ତି, ଯେଉଁଠି ବି ଇଣ୍ଟରନେଟ୍ ଫ୍ୟୁଚର୍ ଆଉ ନୂଆ ନୂଆ ୱେବସାଇଟ୍ ଆସିବ, ସେଇଟା କ'ଣ ଆଡ଼ଭର୍ଟାଇଜମେଣ୍ଟ ଆପଣ କରୁଥିବେ, ବୁଝିପାରିଲେ? ତିନିଟା ସଲ୍ୟୁସନ୍: ନିଜ ବିଜନେସକୁ ଅନଲାଇନ୍ କରନ୍ତୁ, ଡିଜିଟାଲ ମାର୍କେଟିଂ କରନ୍ତୁ, ଆଉ କଷ୍ଟମର ଡାଟା କଲେକ୍ଟ କରନ୍ତୁ ଆଉ ତାପରେ ଅଫର୍ ବନାନ୍ତୁ ଆଉ ସେ କଷ୍ଟମରଙ୍କୁ ସେ ଅଫର୍ ପଠାନ୍ତୁ। ଆଇଦର ସେ କଷ୍ଟମର ଡାଟା ଥ୍ରୁରୁ ପଠାଇବେ, WhatsApp, email, SMS, push notification ବା ଡିଜିଟାଲ ଆଡ଼ଭର୍ଟାଇଜମେଣ୍ଟ କରିକି ପଠାଇବେ। ସୋ ଏଇ ତିନିଟା ଯଦି ଆପଣ କରିବେ, ଆପଣ ମ୍ୟାକ୍ସିମମ୍ ଆଥିରେ ରିଟର୍ନ ପାଇବେ, ବୁଝିପାରିଲେ? ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣ ରିଟର୍ନ ପାଇବେ। ସପୋଜ୍ ଏକ୍ଜାମ୍ପଲ୍ କହୁଛି, ସପୋଜ୍ ଆପଣ କଷ୍ଟମର ଡାଟା, ଯେମିତି ଆପଣ ତଲେ ଭିଡ଼ିଓ ଦେଖି, ଗୋଟେ ଭିଡ଼ିଓ ଅଛି ଦେଖିବେ, ହାଉ ଟୁ ଭାଇରାଲ ବିଜନେସ୍, ସେଠି ଦେଖି ଆପଣ ଯଦି ଭଲସେ ବୁଝିପାରିବେ। ସପୋଜ୍ ଆପଣ 10,000ଟା ଆପଣଙ୍କର କଷ୍ଟମର ଲିଷ୍ଟ କରିଦେବେ, ଓକେ। ଏଇଟା ପାଖାପାଖି 2 ମାସ ଭିତରେ 10,000ଟା କଷ୍ଟମର ଲିଷ୍ଟ କରିଦେବେ। ସୋ 10,000 କଷ୍ଟମର ଲିଷ୍ଟ ସପୋଜ୍ ଆପଣ ହେଇଗଲା, ଆପଣ ତାକୁ ମାର୍କେଟିଂ କଲେ, ଆଉ ସେଠି ଯଦି 10% ଆପଣଙ୍କ କନଭର୍ସନ୍ ରେସିଓ ହେଲା, ମାନେ 10,000 ଲୋକ ମାର୍କେଟିଂ କଲେ, 10% ଲୋକ କିଣିଲେ, ତାହେଲେ ଆପଣ କେତେ କିଣିବେ କହିବି? ଗୋଟେ ସେକେଣ୍ଡ, ଆଉଥରେ ଦେଖାଉଛି। 10,000ଟା ଆପଣଙ୍କ କଷ୍ଟମର ଲିଷ୍ଟ ଥିବ, ତାର ଆପଣ 10% କନଭର୍ସନ୍ ରେସିଓ ପାଇଲେ ମାର୍କେଟିଂ କରିକି, ତାହେଲେ ଆପଣ 1000ଟା ଅର୍ଡ଼ର ପାଇଲେ। ମନ୍ଥଲି ପାଇପାରନ୍ତି, ବାଇ ମନ୍ଥଲି ପାଇପାରନ୍ତି, କ୍ୱାର୍ଟରଲି ପାଇପାରନ୍ତି। 1000ଟା କିନ୍ତୁ ଅର୍ଡ଼ର ପାଇବେ 10,000 କଷ୍ଟମର ଲିଷ୍ଟ ପାଇଲେ ତାକୁ ମାର୍କେଟିଂ କଲା ପରେ। ଆଉ ଯଦି ଗୋଟେ ପ୍ରଡ଼କ୍ଟରେ ସପୋଜ୍ ଆପଣଙ୍କର ଯଦି ପ୍ରଫିଟ୍ ହେଉଛି 300 ଟଙ୍କା, ତାହେଲେ ଆପଣ କେତେ 3 ଲକ୍ଷ ଟଙ୍କା ପୁରାପୁରି ପ୍ରଫିଟ୍ ପାଇଲେ ଗୋଟେ। ତାପରେ ଯଦି ଗୋଟେ ପ୍ରଡ଼କ୍ଟରେ ଆପଣ ପ୍ରଫିଟ୍ ଯଦି 500 ଟଙ୍କା ହେଉଛି, 5 ଲକ୍ଷ ପ୍ରଫିଟ୍ ପାଇଲେ। ଇଭେନ୍ ଯଦି ଗୋଟେ ପ୍ରଡ଼କ୍ଟ ଆପଣ ଯଦି 100 ଟଙ୍କା ବି ହେଉଛି ନା ପ୍ରଫିଟ୍, ଦେଖନ୍ତୁ, 1000ଟା ପାଇଲେ, 100 ଟଙ୍କା ପ୍ରଫିଟ୍ ହେଉଛି, ଆପଣ ଲକ୍ଷ ପାଇଲେ, ବୁଝିପାରିଲେ? ଆପଣ ସପୋଜ ଭାବନ୍ତୁ ଯେତେ ପ୍ରଫିଟ୍ ହେବ ବା 10 କି 20% ହିଁ ହାଏଷ୍ଟ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ ଡିଜିଟାଲ ମାର୍କେଟିଂରେ, ବେଶୀ ନାହିଁ, ଓକେ। 10,000 ଟଙ୍କା ଇନଭେଷ୍ଟ କଲେ ଲକ୍ଷ ଟଙ୍କା ପ୍ରଫିଟ୍ ପାଇଲେ। ଫ୍ୟୁଚର ଏମିତି ଆସିଥିବ ଦେଖି, ଫ୍ୟୁଚର ହେଉଛି ପୁରା ଅନଲାଇନ୍ ଡିଜିଟାଲ ମାର୍କେଟିଂ ଦୁନିଆ। 20,000 ଟଙ୍କା ଇନଭେଷ୍ଟ କରିବେ, 3 ଲକ୍ଷ 4 ଲକ୍ଷ ପ୍ରଫିଟ୍ ପାଇବେ। ଏମିତିଆ ଜମାନା ଫ୍ୟୁଚର ଆସିବ। ସୋ ଏଇଟା ହେଉଛି ଆପଣଙ୍କ ସଲ୍ୟୁସନ୍ କରେଣ୍ଟଲି ମୁଁ ଆପଣଙ୍କୁ କହିଲି। ନିଜ ବିଜନେସ୍କୁ ଅନଲାଇନ୍ କରନ୍ତୁ, ଡିଜିଟାଲ ମାର୍କେଟିଂ କରନ୍ତୁ, କଷ୍ଟମର ଡାଟା କଲେକ୍ଟ କରନ୍ତୁ ଆଉ ସେଇ ଡିଫରେଣ୍ଟ ଡିଫରେଣ୍ଟ ଅଫର୍ ବନେଇକି କଷ୍ଟମରଙ୍କୁ ସେଣ୍ଡ କରନ୍ତୁ। ଆଉ ଅଧିକା ଡିଟେଲ୍ ଜାଣିବା ପାଇଁ ତଲେ ଡିଫରେଣ୍ଟ ଡିଫରେଣ୍ଟ ଲିଙ୍କ୍ ମାନେ ଅଛି, ଦେଖିପାରିବେ। ଯଦି ଆପଣ ଆମର ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରୁ, ତାହେଲେ ତଲେ ଲିଙ୍କ୍, ଡେସ୍କ୍ରିପସନ୍ ଲିଙ୍କ୍ ପାଇବେ। ଯଦି ଆପଣ ଆର୍ଟିକିଲରୁ ପଢ଼ୁଛନ୍ତି, ତାହେଲେ ତ ତଲେ ଆର୍ଟିକିଲ ଲିଙ୍କ୍ ମାନେ ପାଇବେ। ସେ ଲିଙ୍କ୍ ମାନେ କ୍ଲିକ୍ କରନ୍ତୁ, ଆପଣ ନଲେଜ୍ ଟିକେ ଗେନ୍ କରନ୍ତୁ କେମିତି ହୁଏ ସବୁ। I Hope ଆପଣ ଏ ଭିଡ଼ିଓଟା ଭଲ ଲାଗିଥିବ, ଆପଣ କନସେପ୍ଟଟା କ୍ଲିୟର ହେଇପାରିଥିବେ କି ଏ ପ୍ରୋବ୍ଲେମଟା କେମିତି ସଲ୍ଭ କରିବେ। Thank you for watching this video.